ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନସାଧାରଣଙ୍କର ଆସ୍ଥା ଭାଜନ ହେଇଥିବା ମୁଖ୍ୟମନ୍ତ୍ରୀ, 23 ବର୍ଷ ଶାସନ କରିଥିବା ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକମାନେ ବହୁତ ବିଶ୍ୱାସ, ଆତ୍ମବିଶ୍ୱାସ ସହିତ ଆମର ଆଜି ଶାସନ ଭାର ଓଡ଼ିଶାର ଦେଇଛନ୍ତି। ଆଜି ଆମର ଗୋଟେ ଦୁଃଖପୂର୍ଣ୍ଣ ସ୍ଥିତିରେ ଏଠି ଉପନିର୍ବାଚନ ହେଉଛି। ଆମର ଭଉଣୀ ଦୀପାଳି ଦାସ ଏଠି ପ୍ରାର୍ଥୀ ହେଇଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର। ଆଉ ଜନସାଧାରଣଙ୍କ ଯେଉଁ ଝାରସୁଗୁଡ଼ାର ଯେଉଁ ବିକାଶଟା, ଆମର ପ୍ରିୟ ନେତା ନବବାବୁଙ୍କର ଅକାଳ ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ହେଇଛି, ତାକୁ କିଭଳି ଭାବରେ ସେ ଦୀପାଳିକୁ ସାଥ ଦେଇକିରି, ଦୀପାଳି ସହିତ ରହିକିରି ଏଠିର ବିକାଶରେ ସେ ନିଜକୁ ନିଜେ ସମର୍ଥନ ଦେବେ।
ଆମେ ଲୟକରାରୁ ଆସିଛୁ। ମୋ ନାଁ ସବିତା ବାଘ। ଆମେ 21 ବର୍ଷ ଧରି ପାର୍ଟିରେ କାମ କରୁଛୁ। ଆମେ ବହୁତ ଭଲ ଲାଗୁଛେ। ଆମେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକକୁ ଆମେ ବହୁତ ଭଲ ପାଇସୁଁ, ପାର୍ଟିକି ବି ଭଲ ପାଇସୁଁ। ଆଉ ଆଜି ଆମ ଜାଗାରେ ଉପନିର୍ବାଚନ ବାଇ ଇଲେକ୍ସନ୍ ଯିବା ଲାଗି ଆସିବା ଯାଉଛେ। ଆଜି ଆମର ଦୀପାଲି ଦାସ ବହୁତ ସଂଖ୍ୟାରେ ଆଜ ମା ମାନେ ବହୁତ ଯୋଗ ଦେଉଛନ୍। ସବୁ ଜାଗାରେ ଦେଖିପାରୁଥିବେ, ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଦେଖିପାରୁଛନ୍। ଆଉ ବହୁତ ମା ମାନେ ବହୁତ ଖୁସି ଅଛନ୍।
ଆଉ ଆପଣମାନେ ଦେଖବାର୍ ଲାଗି ପାଇବେ, ଏଠାରେ ବହୁତ ମାତ୍ରାରେ ମା ମାନେ, ଭାଇ ଭଉଣୀମାନେ ବହୁତ ଯୋଗଦାନ କରିଛନ୍ ଯେ କି ଆମର ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଦେଖବାର୍ ଲାଗି। କିନ୍ତୁ ସେ ଆସୁଛନ୍ ଆମର ସୁଶ୍ରୀ ଦୀପାଲି ଦାସ ମ୍ୟାଡ଼ାମକେ, ଆମ ସୁଶ୍ରୀ ଦୀପାଲି ଦାସ ମ୍ୟାଡ଼ାମ ଭଉଣୀକେ ଆଶୀର୍ବାଦ ଦେବାର୍ ଲାଗି। ଯେନ୍ତାକି ଗୋଟେ ବାପା ଯେନ୍ତା ଆଶୀର୍ବାଦ ନିଜର ଝିକେ କରସି, ସେ ପ୍ରକାର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିକିରି ତାଙ୍କୁ ଆଶୀର୍ବାଦ କରବେ।
ଜୟ ମା ସମଲାଇ। ବହୁତ ଖୁସି ଲାଗୁଛେ କି ଆମର ନବୀନ ପଟ୍ଟନାୟକ ଆସୁଛନ୍ ଆଉ ତାଙ୍କେ ଦେଖବାର୍ ଲାଗି ବହୁତ ଲୋକ ଆସିଛନ୍। ଶହେ ଶହ ସଂଖ୍ୟା ଏଠି ଯେତିକି ଅଛନ୍, ହଜାରେ ଲାଖେ ବି ହେଇପାରେ। ବହୁତ ଏତିକି ବଡ଼ ଫିଲ୍ଡ ବନିଛେ। ଆମେ ବହୁତ ଖୁସି, ବହୁତ ଖୁସି ଅଛୁ।
ଆପଣମାନେ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ଆଉ ଆଜି ଯେଉଁ ବିକାଶ ଧାରାକୁ ନେଇଛନ୍ତି, ଆକୁ ସମଗ୍ର ଭାରତବର୍ଷରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଆଉ ଆଜି ଆମର ଯେଉଁ ସ୍ୱର୍ଗତ ନବକିଶୋର ଦାସଙ୍କର ଝିଅ ସୁଶ୍ରୀ ଦୀପାଳି ଦାସକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି।